ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ। ଜଣେ ଗର୍ଭବତୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇଦେଲେ ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ଘଟଣାସ୍ଥଳରେ ମହିଳା ଜଣଙ୍କ ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଇଚକ ପୋଲିସ ଥାନା ଅଞ୍ଚଳରେ ଘଟିଛି ଏହି ଲୋମହର୍ଷକ ଘଟଣା। ମୃତକ 3 ମାସର ଗର୍ଭବତୀ ଥିବାବେଳେ ସେ ଜଣେ ଭିନ୍ନକ୍ଷମ ଚାଷୀଙ୍କ ଝିଅ ବୋଲି ସୂଚନା ମିଳୁଛି। ଜିଲ୍ଲା ପୁଲିସ ଏସ୍ପି ମନୋଜ ରତନ ଛୋଟେ କହିଛନ୍ତି କି ଋଣରେ ନେଇଥିବା ଟ୍ରାକ୍ଟର ଫେରାଇ ଆଣିବାକୁ ଫାଇନାନ୍ସ କମ୍ପାନୀ କର୍ମଚାରୀ ମହିଳାଙ୍କ ଘରକୁ ଯାଇଥିଲେ। ତେବେ ଏହାକୁ ନେଇ କର୍ମଚାରୀ ମୃତକଙ୍କ ପରିବାର ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ ମହିଳାଙ୍କ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଓ ରିକଭରି ଏଜେଣ୍ଟ ସମେତ ଚାରି ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ମୃତକଙ୍କ ପରିବାରର ଜଣେ ସଦସ୍ୟ ଅଭିଯୋଗ କରିଛନ୍ତି କି କୌଣସି ସୂଚନା ନ ଦେଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଘରକୁ ଆସିବା ପରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଫାଇନାନ୍ସ କମ୍ପାନୀର ଏମ୍ଡି ତଥା ସିଇଓ।